ମହାମାରୀ କରୋନା ସମୟରେ ପ୍ରତିଦିନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଅନେକ ଅଭାବନୀୟ ସାଂଘାତିକ ଚିତ୍ର। ଆସନ୍ତୁ ଦେଖିବା କରୋନା କଟକଣା ଯୋଗୁଁ କେମିତି ଟଙ୍କା ଉଠାଇବାକୁ ବ୍ୟାଙ୍କ ଆଗରେ ରାତି ଅଧରୁ ଲାଗିଛି ଲମ୍ବା ଲାଇନ୍। ଗରିବ ପିଲାଙ୍କ ପାଇଁ ଅନଲାଇନ୍ ପାଠପଢ଼ା ହୋଇଛି ସାତ ସପନ, ଆଉ ଲୋକଙ୍କ ଲୋଭର ସାଂଘାତିକ ଚିତ୍ର।
କରୋନା ପାଇଁ ଏକ ଅଭାବନୀୟ ଦୃଶ୍ୟ। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଲାଗିଛି ରାତି ଅଧରୁ ଲମ୍ବା ଲାଇନ୍। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର। ଏହି ବ୍ଲକରେ ମାତ୍ର ଗୋଟିଏ ଏସ୍ବିଆଇ ବ୍ୟାଙ୍କ ରହିଛି। କରୋନା ପାଇଁ ବ୍ୟାଙ୍କରେ ଦିନକୁ ମାତ୍ର 250 ନେଣଦେଣ କରିବାକୁ ସ୍ଥିର ହୋଇଛି। ତେଣୁ ସାଧାରଣ ହିତାଧିକାରୀ 30ରୁ 40 କିଲୋମିଟର ଦୂରରୁ ଆସି ରାତି 4ଟାରୁ ଲାଇନ୍ରେ ଛିଡ଼ା ହେଉଛନ୍ତି। ଏମାନଙ୍କ ପାଇଁ ଆଉ ଏକ ଅସୁବିଧା ହେଉଛି, ଇଣ୍ଟରନେଟ୍ ସମସ୍ୟାରୁ 50% ଲୋକଙ୍କ ଆଧାର କାର୍ଡ ସହ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଫଳରେ ଅନେକ କରୋନା ସହାୟତା ରାଶି କିମ୍ବା ମନରେଗା ମଜୁରୀ ପାଇପାରୁନାହାନ୍ତି।
ବ୍ୟାଙ୍କରେ ପଇସା ଉଠାଇବା ଲାଗି।
ଆଚ୍ଛା, କେତେ ଦିନ ହେଲା ତମେ ଆସୁଛ ବ୍ୟାଙ୍କ?
ମୁଇଁ 3 ଦିନ ଯା ଆସିଲି ନାହିଁ ପାଇଛି ଆଜ୍ଞା, ଲାଇନ୍ରେ ଅଛେ। କେତେବେଳେ ଆସିବା? ଲାଇନ୍ରେ ଅଛି।
ଆଚ୍ଛା, ପଇସା ଉଠା କେତେ ଦିନ ହେଲା ନା?
କାଲି ଦିନ ସାରା ଗୋଟେ ଥିଲୁ, କାଲି ନାଇଁ ପାଇପାରିଲୁ, ଆଜି।
ସ୍କୁଲ ବନ୍ଦ ଯୋଗୁଁ ପିଲାମାନେ ସତେ ଯେମିତି ପାଠପଢ଼ା ଭୁଲିଗଲେଣି। କିଏ ଚାଷ କାମରେ ତ ଆଉ କିଏ ମାଛ କଙ୍କଡ଼ା ଧରୁଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାଘୁଆମେଦି ଗାଁର ଦୃଶ୍ୟ। ଅଭିଭାବକଙ୍କ କହିବା କଥା, ପାଖରେ ଖାଇବା ପାଇଁ ଟଙ୍କା ନାହିଁ, ଆଉ 5-10 ହଜାର ଦେଇ ସ୍ମାର୍ଟଫୋନ୍ କିଣିବେ କେମିତି? ଏମାନଙ୍କ ପାଇଁ ଅନଲାଇନ ପାଠପଢ଼ା ସତେ ଯେମିତି ସାତ ସପନ ପାଲଟିଛି।
ସ୍କୁଲ ଲକଡାଉନ୍ ହେଇଛି, ସ୍କୁଲ ଖୋଲିନି ବା।
ହଁ, ଆଉ ପାଠ କେମିତି ପଢ଼ୁଛୁ?
ପାଠ ପଢ଼ୁନି।
ହୁଁ।
ପାଠ ପଢ଼ୁନି। ମାଛ ଧରୁଛି, କଙ୍କଡ଼ା ଧରୁଛି, କତି ଆଣୁଛି।
ହଁ।
କରୋନା ସକାଶେ ଆମେ ଘରୁ ବାହାରି ପାରୁନୁ, ନା କାମ କରିବାକୁ ଯାଇପାରୁନୁ, ଖାଇବାକୁ ବି ପାଉନୁ। ଆମେ କାମ କଲେ ସିନା ଖାଇବୁ, ନା କେଉଁଠି ଖାଇବୁ? ଘରେ ତ ବସି ରହିବୁ, କେଉଁଠି ଆମେ ଖାଇବାକୁ ଦେବ, କିଏ ଦେବ? ଆମର ଚାଷ ବାସ ଏବେ ବର୍ତ୍ତମାନ ପାଣି ନାହିଁ, କିଛି ନାହିଁ। ଆଉ ପିଲାମାନଙ୍କ ଯେଉଁ କହୁଛନ୍ତି ପଢ଼ିବା ପାଇଁ ଆମ ମୋବାଇଲ ଆମର ତ ରେଟ୍ ପଇସା ଯେତିକି ଆମେ ସେତେ ରୋଜଗାର ଆମର ନାହିଁ। ଆଉ ମୋବାଇଲଟା କିଣିଲେ ସିନା, ରୋଜଗାର କଲେ ସିନା ମୋ ପିଲାମାନଙ୍କୁ ମୋବାଇଲଟା ଦେବୁ। ଆଉ ମୋବାଇଲଟା ଆମର ନାହିଁ, ଆମେ କେଉଁଠୁ ଆଣିଦେବୁ ମୋବାଇଲ? ଆଉ ପଢ଼ିବେ ପିଲା?
ଏପଟେ ଦେଖିବାକୁ ମିଳିଛି ଲୋକଙ୍କ ଲୋଭର ସାଂଘାତିକ ଚିତ୍ର। ଖୋର୍ଦ୍ଧା ବାଲୁଗାଁରେ ଜଣେ ମାଛ ଗୋଦାମ ମାଲିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗତକାଲି ମାଛ ମାର୍କେଟକୁ 7 ଦିନ ପାଇଁ ସିଲ୍ କରାଯାଇଥିଲା। ସଂକ୍ରମିତ ବ୍ୟକ୍ତିଙ୍କ ଗୋଦାମରେ ଷ୍ଟକ୍ ଥିବା 1.5 କ୍ୱିଣ୍ଟାଲ ଚିଙ୍ଗୁଡ଼ି ଏବଂ ମାଛକୁ ବ୍ଲିଚିଂ ଦେଇ ପୋତାଯାଇଥିଲା। ତେବେ ଏହାର କିଛି ସମୟ ପରେ ପୋତାଯାଇଥିବା ଚିଙ୍ଗୁଡ଼ି ଏବଂ ମାଛକୁ କେତେକ ବେପାରୀ ଖୋଳି ବୋହି ନେଇଥିଲେ। କଳାହାଣ୍ଡିରୁ ମହମ୍ମଦ ଅସଲମ, ମହାକାଳପଡ଼ାରୁ ସମରେନ୍ଦ୍ର ମହାଳି ଏବଂ ଚିଲିକାରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।